ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତର କରଡ଼ଗାଡ଼ିଆ। ଏଇ ଗ୍ରାମରେ ପ୍ରାୟ 70 ପରିବାର ବାସକରନ୍ତି। ଏମାନେ ଯେଉଁ ଶ୍ମଶାନରେ ଯିବା ଆସିବା କରୁଥିଲେ, ଯେଉଁଠି ସେମାନେ ଗଛ କାଜୁ ଲଗେଇଛନ୍ତି, ସେ ଜାଗାକୁ ମୁସଲିମ ଲୋକମାନେ ଖଣି କରି ଜବରଦସ୍ତି ପଥର, ମାଙ୍କଡ଼ା ପଥର ଚାଲାଣ କରୁଛନ୍ତି ଏବଂ ଗାଁ ଲୋକମାନେ ୟା ପାଇଁ ବିଭିନ୍ନ ମହଲରେ ଦେଇଥିଲେ ମଧ୍ୟ ତାର କିଛି ସମାଧାନ ହେଇପାରିନାହିଁ।
ଆମର ହେଉଛି ପାଣି ପାଇଁ ବଡ଼ ଅସୁବିଧା ହେଉଛି। ଆଉ ଆମର ଯେଉଁ ମଶାଣି ଭୂଇଁ ଶ୍ମଶାନ, ସେ ଶ୍ମଶାନଟାକୁ ଆମେ ଆଜ୍ଞା ଦରଖାସ୍ତ କରିଥିଲୁ କଲେକ୍ଟରଙ୍କୁ। ଆଜ୍ଞା, ଆମର ବାପ ଗୋସାଇବାପ ଅମଳରୁ ଯେଉଁ ଶ୍ମଶାନ ଜାଗାଟା ପୋତାପଡ଼ା କରୁଥିଲୁ, ସେ ସବର୍ଣ୍ଣ ଲୋକ ତାକୁ ଖଣି ମୋରମ ନେଇକିରି ତାକୁ ଦଖଲ କରୁଛନ୍ତି। ବର୍ତ୍ତମାନ ଆମେ ସରକାରକୁ ଦରଖାସ୍ତ ଦେଇଛୁ, ତେଣୁ ତାର କିଛି ଉତ୍ତର ଆସିନାହିଁ। ଆପଣମାନେ।
ଏହା ପାଇଁ କ'ଣ ଆପଣମାନେ ଷ୍ଟେପ୍ ନେଇଛନ୍ତି କି?
ଆଜ୍ଞା, ତହସିଲ ଆଉ କଲେକ୍ଟର ପାଖକୁ ଦେଇଥିଲୁ ଆଜ୍ଞା, ୟା ପାଇଁ ଷ୍ଟେପ୍ କିଛି ନେଇନାହାନ୍ତି।
ନେଉନାହାନ୍ତି ତ କିଛି ଆଉ।
ଓସାଟିକ୍ ଆକ୍ଟ ଅନୁଯାୟୀ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ ହସ୍ତାନ୍ତର ନେଇପାରିବେ ନାହିଁ। ଏହା ଆଇନରେ ପ୍ରାବଧାନ ଅଛି, କିନ୍ତୁ ଏ ଆଇନକୁ ଉଲ୍ଲଂଘନ କରାଯାଇଛି। ଏହା ପାଇଁ କଲ୍ କରନ୍ତୁ କଲେକ୍ଟର ମହୋଦୟଙ୍କୁ।
0675522000 1ରେ କଲ୍ କରନ୍ତୁ। ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜରୁରୀ ଏହାର ସମାଧାନ ପାଇଁ କଲ୍ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନହାର୍ଡ ଇଣ୍ଡିଆ, ଓଡ଼ିଶା ପକ୍ଷରୁ।